ହଁ, ସାନ ଆମର ଏଇଠି ବସିଛନ୍ତି, ଚୁଲିରେ ଜାଳ ଲଗାଉଛନ୍ତି। ଆଉ ମମି କ'ଣ ଗୋଟେ ବାଇଗଣ ପକେଇଦେଲଣି? ଆଁ, ବାଇଗଣ ପକେଇଛ? ମୁଁ ଟିକେ ଘଷିଟା କାହିଁ ଦେଲି କହିଲ? ଟିକେ କମ ଜଳିବ ବୋଲି। ସେ ଫାଇଁ ଫାଇଁ ଘାସଟା
କମେଇ ଦବୁ ନା। ହେଇଗଲାଣି କିଲୋ?
ଭାତଟା ହେଲାଣି ନା ନାହିଁ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସକାଳୁ ସକାଳୁ ମୋର ଭାତ ବସିଯାଇଛି, ରୋଷେଇବାସ ତ ଆରମ୍ଭ ହେଇଯାଇଛି। ଆଉ ଆଜି କରିବି ଆଜି ପନିପରିବା, ଭେଜିଟେବୁଲ। ଆଜି ହାଟ ପାଳି, ଆଜି ହାଟ ତ ପନିପରିବା ସବୁ ଘରେ ସରିଯାଇଛି। ତ ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ ହବ। ଆଉ ବଡ଼ି ଆଳୁ, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି। ଆଳୁ ଫାଳୁ ସିଝେଇ ଦେଇକି ବନେଇବା। ଆମ ଦିଅର ବାବୁ ଆଳୁ ଆଣିଛନ୍ତି ଯେ ଏମିତି ଆଳୁ କହିବାର କଥା ନାହିଁ, ମାନେ ଛୋଟିଆ ଛୋଟିଆ ଆଳୁ ଆଣିଛନ୍ତି, ପୁଣି ସବୁ ଆଳୁରେ ଦାଗ ବସିଛି। ଦେଖିବେ ନେଇ ନେଇ ଆସିବେ। ଆଜି ମୁଁ ଭାବିଛି ରୋଷେଇ କରିବି ଚୁଲିରେ। ଚୁଲି ତରକାରୀଟା ଟିକେ ଭଲ ଲାଗିଥାଏ। ତାଙ୍କ ପାଇଁ ହେବ କୋଳଥ ଡାଲି, ଇଏ କହିଛନ୍ତି। କୋଳଥ ଡାଲି ଅଛି କି ନାହିଁ ମୁଁ ଜାଣିନି। ଆଉ ଯଦି ମମି କରିବେ ସେ କଥା ବୁଝିବେ। ତ ତାଙ୍କ ପାଇଁ କୋଳଥ ଡାଲି ଆଉ ଆଳୁ ସିଝା ସେ ବରାଦ କରିଛନ୍ତି, ମାନେ ଆଳୁ ଚଟଣି ତାଙ୍କ ପାଇଁ ହେବ। ଆଉ ପାଗ ତ ଦେଖୁଛନ୍ତି କି ଭଳିଆ ଖରାପ ଅଛି, ପାଗର କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ। ଆଉ ସେଇଭଳିଆ ସବୁ କୋହଲା ପାଗ, ଖରା ଟିକେ ବି ମାରୁନି। ଭାତଟା ଗାଳିଦେବା ସାଙ୍ଗମାନେ। ଆଜି ହେଲା କେତେ ତାରିଖ ମମି? 24।
ନା, ସାଙ୍ଗ ଗୋଟେ ଜିନିଷ ସବୁ ପ୍ରକାର ଭଲ ନୁହଁ। ସବୁ କଥାବାର୍ତ୍ତା କହିହବ, ସବୁ କରିହବ। ସାଙ୍ଗ ଭଳିଆ ଜିନିଷ।
ଆଜି 24 ତାରିଖ ତ ନା କଣ ବା?
ହଁ।
ତାରିଖ ମୋର ମନେ ନାହିଁ।
24 ଆଜି, କାଲି ବଡ଼ଦିନ ନୁହଁ କଣ?
ହଁ, କାଲି 25 ତାରିଖ।
ରାନୀ ଜନ୍ମ ହେଇଥିଲା, ତାର କାଲି ଜନ୍ମଦିନ।
ହଁ, ଡିସେମ୍ବର 25ରେ ସେ ଜନ୍ମ ହେଇଥିଲା।
ଡିସେମ୍ବର 25।
ତ ଏ ବର୍ଷ ସରିଗଲା, 2024 ସରିଯିବ, ନୂଆ ବର୍ଷ ଗୋଟେ ଆସିବ। ଆଉ
କାଲି ଟିଭିରେ କୁଆଡେ ଫୋନରେ
ଏମିତି ବର୍ଷ ମାସ ଦିନ ଦଣ୍ଡ
ବର୍ଷ ନ ଆସୁଣୁ ଏଭଳିଆ ପରିସ୍ଥିତି ଘଟିଲାଣି, ଆଗକୁ କଣ ହବ?
ସବୁ ଗଡି ଚାଲିଛି। ମମି ଆମର ମାଳିକା ବିଷୟରେ ଗପିଲେଣି।
କଣ ହବ ସେଇଟା କିଏ କହିବ?
ମୋର ଭାତଟା କାଢିଦେବି। ଏ ଭାତଟା ଟିକେ ଜଲ୍ଦି ହେଇଯାଉଛି, ଆଉ ଜଲ୍ଦି ଯଦି ମାନେ ଟାଇମରେ ଦେଖିକି ନ ଗାଳିଲେ ଭାତଟା ଯାଉ ହେଇଯାଉଛି, ଖାଇ ହଉନି, ଆଉ ଅରୁଆ ଭାତ ଭଳିଆ ହେଇଯାଉଛି। ସବୁବେଳେ ଭଲ ଚାଉଳ ଆସେ, ଏଥର ଏଇ ଚାଉଳଟା ପ୍ୟାକେଟଟା କଣ ଭଲ ପଡେ।
ଦେଖିଲା ବେଳକୁ
ଆମର ଧାନ ଆଉ ଉଷଉନାହାନ୍ତି ମମି, ତ ମମି ଉଷେଇ ପାରୁନାହାନ୍ତି, ମମିଙ୍କ ଦେହ ଖରାପ ହେଲାଣି। ଆଉ ଧାନ ଉଷା ବହୁତ କଷ୍ଟ କାମ। ଆଉ ଟିକେ ଛାତ ଉପରୁ ନେଇକି ଶୁଖେଇବା ବି ଆମର କଷ୍ଟ। ଏକ ତାଲା ହେଇଥିଲେ ଭଲ ହେଇଥାନ୍ତା, ଦୋତାଲା ଉପରକୁ ନେଇ ହଉନି। ତ ସେଥିପାଇଁ କି ଧାନ ଫାନ ବି ଆମର ଚାଉଳ କିଣିବାକୁ ପଡୁଛି। ଅରୁଆ ଚାଉଳ ଆମର ଘରେ ହେଇଯାଏ, କିନ୍ତୁ ଉଷୁନା ଚାଉଳ କିଣିବାକୁ ପଡୁଛି। ଦେଖନ୍ତୁ କୋଉ ଭଳିଆ ଆଳୁ ଆଣିଛନ୍ତି। ଏଟା ଟିକି ଟିକି ଆଳୁ, ଛୋଟ ଛୋଟ ଆଳୁ, ତା ଦେହରେ ପୁଣି ସବୁ ଆଳୁରେ ଦାଗ। ତ ଏଗୁଡ଼ା ମୋତେ ଭାରି ବିରକ୍ତିଆ ଲାଗେ ଏମିତି ଆଳୁ। ବଡ଼ ଆଳୁ ଆସୁଛି, ବାଛିକିରି ଆଣିଲେ ତାଙ୍କୁ ମଞ୍ଜି ଆଳୁ ଗୁଡ଼ାକ, ମାନେ ବକଡ଼ି ବକଡ଼ି ଆଳୁ କିଏ ଦେଇଦେଇଛି, ସେ ଧଇଲେ ଚାଲିଲେ। ତ ଏଇଠି ମୁଁ ଗରମ ପାଣି କରିକି ସୋୟାବିନ୍ ବଡ଼ିଟାକୁ ଆଗ ବତୁରେଇ ଦେଇଛି। ଆରଥର ତରକାରୀ କରିଥିଲି, ସେଇଟା କ'ଣ ଟାଣ ଜମା ବତୁରିଲାନି, ଟାଣ ଟାଣ ରହିଲା। ତଥାପି ଟାଣ ଅଛି ବା। ଆଉ ଟିକେ କେତେ ସମୟ ବତୁରିବାକୁ ପଡ଼ିବ କେଜାଣି। ଆଉ ଟିକେ ଗରମ ପାଣି ଯଦି ଦେଇଦେବି ଆଉ ବତୁରିନି। ତ ଚାଲନ୍ତୁ ମସଲା ଫସଲା ବାଟି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ସାଙ୍ଗମାନେ ଦେଇଦେବା ତେଲ, ଅଳ୍ପ ତେଲ ଦେଇକି ଆଗ ମିଲ୍ ମେକରଟା ଭାଜି ନେବା। ଆଁ?
ଆଉ ଆମର ସାନ ଦିଅର କ'ଣ ଖାଉଛନ୍ତି ଦେଖନ୍ତୁ। ପଖାଳ ଭାତ, ସୋରିଷ ତେଲ ପଡ଼ିଛି, ପଡ଼ିନାହିଁ? ଓହୋ, ପଖାଳ ଭାତରେ ଲଙ୍କା, ଲୁଣ, ଆଳୁ ସବୁ ଗୋଳା ହେଇକି ଗୋଟେ ବଢ଼ିଆ ଆଇଟମ୍ କରିକି ଖାଉଛନ୍ତି। ହଁ, ଶୀତ ଦିନେ ବି ପଖାଳ ଛାଡ଼ିବାର ନାହିଁ ନା ନାଇଁ? ଶୋଇକିରି ଉଠିଲେ ଆଜ୍ଞା। ଆଉ ଏଇଠି ମୋର ମସଲାଟା ବଟା ହେଇଛି। ଏଥିରେ ମୁଁ ପିଆଜ, ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା, ଏଇ ଯେଉଁ ସରି, ଶୁଖା ଲଙ୍କା ବାଟିଛି। ଆଉ ଆମ ମିକିକି ଦେଖନ୍ତୁ, କେଉଁଠି ଆସି ଶୋଇଲାଣି ଚୁଲି ମୁଣ୍ଡରେ। ତାକୁ ପ୍ରବଳ ଶୀତ। ଏଇଟା ମୋର ଭଜା ହେଇଯାଇଛି। ଚାଲନ୍ତୁ, ମସଲା କଷିକି ଏକା ସାଙ୍ଗେ ତରକାରୀଟା ଯୋଗାଡ଼ି ଦେବା। ଆଉ ଚାଲନ୍ତୁ, ତେଲଟା ମୋର ଟିକେ ଗରମ ହେଇଯାଉ, ମସଲାଟା ଯୋଗାଡ଼ିବି। ଆଉ କ'ଣ ହେଲା? ହଳଦୀ ଗୁଣ୍ଡ କି ନ କଣ କି? ହେଁ, ଡରିକି ପଳଉଛି। ମମି, ଟିକେ ଯୋଉ ଚିକେନ କରି ପାଉଡର ଦେଲ।
ସେ ଆଳୁ ସିଝି ନେଇଗଲ।
ନିଶେଷ ପରମା, ଏଠି କଣ ଲେଖା ହେଇଛି?
ପରମ ମାଧ୍ୟମ।
ପରମାନ୍ୟମ ଜଗଦ୍ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା
ପଦ୍ମାସନେ।
ପଦ୍ମାସନେ ସଂସ୍ଥିତା। ସା ମା ପାତୁ ସର
ବନ୍ଦେ ତା ପରମେଶ୍ୱରୀ।
ବନ୍ଦେ ତା ପରମେଶ୍ୱରୀ।
ତ ସାଙ୍ଗମାନେ, ରାତିରେ ତ ଆଜି ଲାଇଟ୍ ନାହିଁ। ଆଉ ଏବେ ହାଟକୁ ଯାଇଥିଲେ, ବର୍ଷାରେ ଓଦା ହେଇକି ସବୁ ପରିବା ସବୁ ନେଇକି ଆସିଛନ୍ତି, କ'ଣ କ'ଣ ସବୁ। ଆଉ ମଟରଟା ସିଝା ହେଇକି ଥୋଇଥିଲି, ମଟର ପାଣି କରିଥାନ୍ତି, ଏପର୍ଯ୍ୟନ୍ତ କିଛି କରିନି। ଆଉ ଅନ୍ଧକାର ମୟ, ଓଦା ମୁଦା ହେଇକିରି ଆଇଛନ୍ତି ବାବୁ କାବୁ। ଇସୁ ତା ବାବାଙ୍କୁ କହୁଛି କ'ଣ ଆଣିବା ପାଇଁ। ରେନକୋଟ ପିନ୍ଧିକି ଗଲେ ନାଇଁ? ହଁ।
ପୂଜା କରିବାକୁ।
ହଁ, ରଖିଦିଅ। ଓଦା ମୁଦା ହେଇଯାଇଛନ୍ତି ଆଉ ବାପା ପୁରା ଓଦା, ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି ବା। ହଁ।
ମୁଁ ବି ଖାଇଥିଲି ପଖାଳ। ମୁଁ ବି
ପଖାଳ ଦେଇଛ।
ଏ ପଖାଳ ଖାଇ ରହ ଟିକେ ସେମିତି। ହଁ ନା, ଅନ୍ଧକାରମୟ ଏ ଛୁଆ ପୁଣି ଯାହା ହଉଛି। ଚାଲ ଦେଖନ୍ତୁ ଅନ୍ଧକାରରେ କ'ଣ ହଉଛି। ଈଶ୍ୱର ବହିପତ୍ର ଏଠି ଥୁଆ ହେଇଛି, ପାଠ ପଢା ନାହିଁ।
ଆଉ
ସେ ପରିବା ତାଙ୍କର ନା ଆମର? ଆମର ଏଠି।
ଆଉ ତତେ ତ କହିଲା ଦିଟା ବେଗ ପୁଣି।
ଆଉ ସିଏ ବା କହୁଛନ୍ତି ଛୋଟିଆଟା ଆମର କହିଲେ ମତେ।
କହିଲା।
ସେ କହିଲେ ତାଙ୍କର।
ଦେଖିଦବା କ'ଣ କ'ଣ ସବୁ ପରିବା ଆଇଛି।
ସେ ବା ବଡ ମିଛୁଆ।
ଏ ସେ ଡାଲା ଆଣିଛୁ।
ଡାଲା ନୁହଁ ଆଗ।
ଗ୍ରିଲଟା ଦେଇଦିଅ। ମୋର ବଡ ଭୁଲ ଯେ ମୋ ବୋଉ କହୁଛି ମୁଁ 30 ଟଙ୍କାରେ 2 କିଲି ପିଆଜ ନେଇଯାଇଛି। ତେଣୁ ମୋର ବଡ ଭୁଲ ଆଣିନଥିଲା। ମୋ ବୋଉ କହୁଥିଲା ଯୋଉ ଗୋଟାକ 60 ଟଙ୍କା, ସେଇ ଗୋଟାକ ଭଲ ପିଆଜ। କିନ୍ତୁ
ଇସୁ, ଇସୁ, ତୁ ଉଠି ଯା, ବାପା ସାଇଜ କରୁଛନ୍ତି।
ତୁ ଉପରୁ ଯା, ଉପରୁ ଯା।
ତୋର ପାଠ ପଢା ନାହିଁ?
ଲାଗେ ନା।
ରସୁଣ କେତେ ଆଣିଛ?
250।
କେତେ ଟଙ୍କା ଆଣିଲା?
70।
ହଉ।
70।
କଥା ଆସୁନ।
ହଁ, ମୋର କାମ ଅଛି, ଯିବି ଯେ ଯାଉଛି। ରହିଥା ଟିକେ, 2 ମିନିଟ୍ ଛାଡ଼ି ଦେଇ ମତେ ଯିବାକୁ ପଡିବ। ଘରେ ଯିବାର ଅଛି, କାମ ଅଛି।
ଯିବ।
ତୁ କରିବୁ ମୋ କାମ?
ସବୁଦିନ ପଳଉଛନ୍ତି ନା?
ହଁ।
ଆରେ ଆଡେ ଆଡେ ରଖ, ଆଡେ ରଖ, ଏଠି ଏଠି।
କବାଟ ଦେଇଦେଲେ, କବାଟ ଦେଇଦେବେ।
ସେଇଠି ଥାଉ, ଗ୍ରିଲଟା ଦେଇଦେ।
ଗ୍ରିଲରେ ଟାଙ୍ଗି ଦଉନ।
ନାଇଁ, ଗ୍ରିଲ ଦେଇଦେ।
ତ ସାଙ୍ଗମାନେ, ଏତିକି ସବୁ ପରିବା ଆସିଛି। ସେଥିରେ ଏଥିରେ ସବୁ ପିଆଜ ଫିଆଜ, ସେଥିରେ ସବୁ ପରିବାଟା ଦେଖିବା ଚାଲନ୍ତୁ।
ଏଇଟାକୁ ରହିଥା। ଏଇ, ଏଇ, ଏଇ। କେଜି 30 ଟଙ୍କା। ମତେ 2 କେଜି 30 ଟଙ୍କା ମିଳିଲା। ମୁଁ କଣ ବଣ ଆମର ତ ପିଆଜ ଗୋଟାଏ ଦିନରେ 2-4 ଦିନ ସଫା।
ଦିନରେ ଖାଇଦେବେ।
ଆମର କଣ ଆଉ ହେଇଛି, ଦିନକୁ ଗୋଟାଏ ପିଆଜ ଖାଉଛନ୍ତି?
ଧନିଆ ପତ୍ର କେତେ ନେଲା? ଧନିଆ ପତ୍ର କେତେ ନେଲା?
ଗୋଟେ ନେଲା କଣ ହବ? ତୁ କଣ ଜାଣିଛୁ?
କୋବି ହବ, କୋବି କଥା, କୋବି କଥା ହବ।
ଭଲ କୋବି ଅଛି ଆଉ ନା? ଦେଖନ୍ତୁ, କୋବିଟା କେତେ ବଢିଆ ଅଛି।
କୋବି କଥା ହବ, କୋବି କଥା ହବ।
ହୁଁ ହୁଁ
ଗାଦୋ ଗାଦୋ, ଆଲୁଆ ଖାଇବି, ଆଲୁଆ ଖାଇବି, ମାମା, ହାଲୁଆ ଖାଇଦେବୁ ହେଲା।
ହୁଁ ହୁଁ ହୁଁ
ଏଦେରେ କାଦା ଲାଗିବ, ଆମେ ହାଲୁଆ ଖାଇଦେବୁ।
ଆଉ ପିକନିକ ଯିବୁ ନାଇଁ କି? ହାଲୁଆ ଖାଇବୁ ବେଶୀ।
ଖାଇଲେ କଣ ହେଲା? ମୂଳା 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 ତରକାରୀ ହବ।
ମୂଳା ଗୋଟା ଗୋଟା ବିଡ଼ା 5 ଟଙ୍କା।
ମୂଳା ବିମି ବିମି ବିମି, ମୂଳା ବହୁତ ମୂଳା ଆଇଛି, ବହୁତ ମୂଳା ଆଇଛି।
କାକୁଡ଼ି ଆଣିଥିଲେ ମୁଁ ଟିକେ ମଟର ପାଣିଟା କରିଥାନ୍ତି ବୋଲି ଭାବିଲି।
ଏଇ ବାଇଗଣ ଜଣେ 1.5 କିଲୋ ଉପରେ ଥିଲା, କହିଲା ନେଇଯା 20 ଟଙ୍କା।
ମଟର ପାଣି ତାହେଲେ କରିବାନି ଆଉ।
ବାଇଗଣ ଖାଇବି ନାହିଁ।
ଆଜିକାଲି ମୋ ମୁଣ୍ଡଟା ବିନ୍ଧା ହଉଛି, ଭଲ ଲାଗୁନି, ବିନ୍ଧୁଛି ଖାଲି ମୁଣ୍ଡ।
କୋବି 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 କୋବି।
ଖରା ବେଳୁ ବିନ୍ଧା ହଉଛି। ଏ ଦୁଇଟା ଖରାପ କୋବି, ବାଗ କୋବି ନୁହଁ।
ଖରାପ କାହିଁକି? ସବୁ ଫିଟି ଆସିଛନ୍ତି।
ମାନେ ବାଗ ନାହିଁ, ଫିଟି ଯାଇଛି ଆଉ।
ଫିଟି ଆସିଛନ୍ତି।
ସେଇଟା ଭଲ କୋବିଟା।
ହଁ, ସେଇଟା ଭଲ କୋବିଟା।
ଯେ ମଟରଟା ଅଛି।
ହଁ, ଠିକ ଅଛି।
କୋବି ତରକାରୀ।
ଏ 7ଟା କେତେ ଟଙ୍କା ନେଲା କହିଲୁ?
କେତେ ଟଙ୍କା?
7ଟା 30 ଟଙ୍କା।
ହଁ।
ଆଉ ସେ ନହେଲେ ମୁଁ କାହିଁ ଆଣିଥାନ୍ତି? ଗୋଟା କହିଲା 5 ଟଙ୍କା, 7ଟା ଦେଲା 30 ଟଙ୍କା।
ହଁ, ଭଲ ହେଇଯିବ କଣ?
ଏଇଟା ନେଲା 25 ଟଙ୍କା, 500।
ତେନ୍ତୁଲି ଆଣିଛ?
500।
ତେନ୍ତୁଲି।
ହୁଁ।
ତେନ୍ତୁଲି।
ହଁ, କଞ୍ଚା ଲଙ୍କା ଆଉ ଲାଷ୍ଟକୁ ରହିଲା କ'ଣ, ବାଇଗଣ। ଖାଲି କାକୁଡ଼ି ଗୋଟାଏ ଭଲା ନେଇଯାଇଥାନ୍ତେ ଲୋ।
କଣ?
କରିଥାନ୍ତି, ମଟର ପାଣିଟା ପିଇ ଖାଇଥାନ୍ତୁ ଟିକେ। ଯୋଉ ଶୀତ ପାଗ ହେଇଛି, ମଟର ପାଣିଟା ଟିକେ ଭଲ ହେଇଥାନ୍ତା।
ନିଅ, ଏ ବାଇଗଣ ଅଛି ବୋଧେ 3.5 କିଲୋ। 3.5 କିଲୋ 30 ଟଙ୍କା। ଖରାପ ଆଣିଛୁ?
କାଞ୍ଜି ପାଇଁ କାଞ୍ଜି ପ୍ରସ୍ତୁତି କରିଥାନ୍ତି। କାଞ୍ଜି ପାଇଁ ପରିବା ସବୁ ଅଛି ତ, ବାଇଗଣ ଅଛି, ମୂଳା ଅଛି, କଖାରୁ ଟିକେ ଦରକାର।
ମୂଳା, କୋବି।
କଖାରୁ ପକାନି, କଖାରୁ ପକାଇଲେ ମତେ ବିରକ୍ତ ଲାଗିବ।
କାଞ୍ଜି ଭଲ ଲାଗେନି?
ନାଇଁ।
ତେନ୍ତୁଲି।
ଆଉ କଣ?
ଗାଜର, ଆଉ କଣ, ଆଉ କଣ ଅଛି?
ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ କ'ଣ କ'ଣ ସବୁ ପରିବା ଆସିଛି। ଏଗୁଡ଼ା ସବୁ ପରିବା।
ଆଉ କଣ?
ଆଜି ଭଲ ରେଟ୍ ଅଛି ହାଟରେ।
ପିଆଜ, ରସୁଣ, ଆଳୁ।
ତ ଏସବୁ ଜିନିଷ ଆସିଯାଇଛି।
ଆଳୁ ଟିକା।
କାଲି ହବ ରୋଷେଇବାସ। ଆଉ ଇଏ ଗୋଟେ ପିଲାଟେ କ'ଣ ହଉଛି ଦେଖିଲେ। ହେଁ ହେଁ, ପାଠ ନାହିଁ, କିଛି ନାହିଁ, ପାଠ ଜମା ପଢ଼ିବାର ନାହିଁ, ଏଇ ସବୁଥିରେ ମାଷ୍ଟର। ତ ଚାଲନ୍ତୁ ସାଙ୍ଗମାନେ, ଲାଇନ୍ ତ ନାହିଁ, ତାକୁ ଇଏ ରଖା ରଖି କରିଦେବେ ଆଉ ତାପରେ ଆମେ ଲାଇଟ୍ ଆସୁ, ମୁଁ କଥା ହେବି ଆଉ। ହଁ।
ରସୁଣଟାକୁ ଯାହା ଦେଲେ ଇମ୍ପୋର୍ଟାଣ୍ଟ ଗୋଟେ ଜରିରେ ପୁରା। ରସୁଣଟା 70 ଟଙ୍କା, 250।
ଆଉ ଏ ରସୁଣଟା ରଖା ବାଗେଇ।
70, 100, 280 ଟଙ୍କା ନେଲା। ଆଉ ପ୍ରକୃତ ଗୁଲୁଆ ଯୋଉ ସୋଦାଟା ଖାଇ ଦେଇ ତାକୁ ସେ ଠିକ ଦେଇଛି, ଠିକ ଦେଇନି?
କ'ଣ?
ତୁ ତ ଶଳା ଜାଣିନୁ।
ଗୁଲୁଆ ଜାଣିନାହିଁ, ହଁ।
ତୁ ତ ଜାଣିନୁ, ତୁ କୋଉ ହିସାବରେ କରୁଥିଲୁ ତୁ?
ଭିଡ଼ିଓଟା କରିଥିଲା ଯେ, ହଁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆକୁ କାମ ସାରିଦିଏ, କଥା ହେଉଛି ଆଉ।
ବିମ୍ ଅଛି।
ତ ବନ୍ଧୁଗଣ, ଦେଖିଲେ ତ କ'ଣ କ'ଣ ସବୁ ହାଟରୁ ପରିବା ଆସିଛି। ପରିବା ରେଟ୍ ଟିକେ କମ୍ ଅଛି, ଯେହେତୁ ବର୍ଷା ହେଇଯାଇଛି, ପରିବା ଟିକେ ଶସ୍ତା ହେଇଯାଇଛି ନା ନାଇଁ? ତ ଇଏ ଆମର ପରିବା ତ ଆଣିବାରେ ଏକ୍ସପର୍ଟ, ପରିବା ଧରିକି ପଳେଇ ଆସିଛନ୍ତି। ତ କାଲି ଗୋଟେ କାଞ୍ଜି କରିବା, କାଞ୍ଜି ଭିଡ଼ିଓଟେ କରିବା। ଆଉ ତ ଚାଲନ୍ତୁ।
କାଲି କାଞ୍ଜି ହେଇପାରେ, କାଲି ବର୍ଷା ଜୋର ଅଛି କାଲି।
ବର୍ଷା ଅଛି?
ହୁଁ।
ତାହେଲେ ହେଇପାରିବନି ଆଉ।
ପରଦିନ ଆଡକୁ କରିବା।
କାଲି ମଟର ପାଣି କରିବା। ବର୍ଷା ପାଗରେ ମଟର ପାଣି ଭିଡ଼ିଓଟେ ଗୋଟେ କରିବା। ମଟର ପାଣି ଆଉ ଗୋଟେ ଭିଡ଼ିଓ କରିଥିଲି, ମାନେ ସେ କୁକିଂ ଚ୍ୟାନେଲ୍ ପାଇଁ। ସେଇଟା ଟିକେ ମଟରଟା ଟିକେ ବହଳିଆ ହେଇଯାଇଥିଲା ମଟର ପାଣିଟା।
ସେଇଟା ହିଁ ବେଷ୍ଟ ଠିକ ଥିଲା।
ଠିକ ଥିଲା, କିନ୍ତୁ ଲୋକ କହୁଛନ୍ତି ପାଣିଆ ପାଣିଆ। ଦୋକାନରେ ଦେଖିଛନ୍ତି ନା?
ଲୋକ ଜାଣିନାହାନ୍ତି, ହଁ, ଲୋକ ଜାଣିନାହାନ୍ତି।
ଦୋକାନରେ ଦେଖିଛନ୍ତି, ସେ ପାଣିଆ ପାଣିଆ ମଟର ଦଉଛନ୍ତି, ସିଏ କହୁଛନ୍ତି ଏଇଟା ଘୁଗୁନି ହେଇଯାଇଛି।
ଘୁଗୁନି ନାହିଁ, ଏଟା ମଟର ପାଣି ଠିକ ଥିବ।
ତ ମଟର ପାଣି ଭିଡ଼ିଓ କରିଥିଲି, ଆପଣମାନେ ଦେଖିବେ ଯାଇକି ଓଡ଼ିଆ ବିଲପୁଡ଼ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିବେ, କରିଥିଲି। ସେଟା ପୁରା ମୋଟା ମୋଟା ଟିକେ ହେଇଥିଲା। ତ ଜଣେ ଭାଇ ଜଣେ ଦେଖିଥିଲେ, ସେମାନେ ତ ବଜାରରେ ଖାଇଛନ୍ତି ନା, ଯେମିତି ପତଳା ପତଳା ହେଇକି, ତ ସିଏ କମେଣ୍ଟ କରିଥିଲେ ଯେ ଘୁଗୁନି ହେଇଗଲା। ତ ସେଥିପାଇଁ ଆଉ ଥରେ ମୁଁ ଭାବୁଛି ଗୋଟେ ଭଲ ଭିଡ଼ିଓଟେ କରିବା। ଆଉ କାଞ୍ଜିର ଭିଡ଼ିଓଟା କରିଥାନ୍ତି, କିନ୍ତୁ ଯେହେତୁ ବର୍ଷା କାଲି ହେବ, କାଞ୍ଜି ଫାଞ୍ଜି ଖାଇବାକୁ ଟିକେ ଭଲ ଲାଗିବନି। କାଞ୍ଜି କିନ୍ତୁ ପୌଷ ମାସରେ ଖାଇବା କଥା। ତ ଅନ୍ଧାର ଯୋଗୁଁ ଭିଡ଼ିଓ ହେଇପାରୁନି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ପସନ୍ଦ ଆସିଲେ କ'ଣ କରିବେ ଇସୁ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ରହୁଛୁ, ନମସ୍କାର।